ହାଡ଼ଫୁଟି ଭଳି ସଂକ୍ରମିତ ହେଉଛି କି କରୋନାର ଡେଲ୍ଟା ଭୂତାଣୁ? 10ଟି ରାଜ୍ୟରେ 1 ଉପରେ ଆର୍ ଭ୍ୟାଲୁ, ମାସେ ତଳେ ଥିଲା 0.9। ବିଶେଷଜ୍ଞ କହିଲେ ସଂକ୍ରମଣ ବଢୁଥିବା ଜିଲ୍ଲା ଉପରେ ସତର୍କ ନଜର ରଖିବା ଜରୁରୀ। ଖୋର୍ଦ୍ଧାରେ କମୁନି କରୋନା, ଗୋଟିଏ ଦିନରେ ସର୍ବାଧିକ 389 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଚିହ୍ନଟ ହେଲେ 1096 ସଂକ୍ରମିତ। ପରୀକ୍ଷା ହେଲା 66,770 ନମୁନା। ପଜିଟିଭ ହାର 1.64%। 64 ମୃତ୍ୟୁର ହିସାବ ଦେଲେ ସରକାର। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ କ୍ୟାସିୟରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ରବୀନ୍ଦ୍ର କୁମାର ମହାନ୍ତିଙ୍କ ସାଗରପଡ଼ା ଘର, ତୁସୁରା ଡୁଙ୍ଗୁରିପାଲି ଗାଁରେ ଥିବା ଘରେ ଏକକାଳୀନ ରେଡ୍। ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଭିଜିଲାନ୍ସର ମିଳିତ ଚଢ଼ାଉ। ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ସକାଳୁ ସକାଳୁ ଦେଖିବାକୁ ମିଳିଲା ବନ୍ଦର ପ୍ରଭାବ। ଦୋକାନ ବଜାର ବନ୍ଦ, ଗଡ଼ିଲାନି ଗାଡ଼ି। 2022ରୁ 23 ଶିକ୍ଷାବର୍ଷ ପାଇଁ ନାମଲେଖା ବିଜ୍ଞପ୍ତି ପରେ ବଢ଼ିଲା ଅସନ୍ତୋଷ। କଟକ ଏସ୍ସିବି ମେଡିକାଲରେ ନବରଙ୍ଗପୁର ବାଲିଝର ଗାଁର ମଞ୍ଜୁଳାର ହେଲା ଅସ୍ତ୍ରୋପଚାର। ସାପ କାମୁଡ଼ିବା ପରେ ନଷ୍ଟ ହୋଇଯାଇଥିଲା ଗୋଟିଏ ହାତ। ପ୍ଲାଷ୍ଟିକ ସର୍ଜରୀ ବିଭାଗ ମୁଖ୍ୟ କହିଲେ, କଟାଯିବନି ହାତ, ଫିଜିଓଥେରାପିରେ କାର୍ଯ୍ୟକ୍ଷମ ହୋଇପାରିବ 70ରୁ 80%। ସିଙ୍ଗଲ ଡୋଜ୍ ଟିକାର ମଞ୍ଜୁରୀ ପାଇଁ ଆବେଦନ କଲା ଜନସନ୍ ଆଣ୍ଡ ଜନସନ୍। ସେପଟେ ସେରମ୍ କହିଲା, 2022 ମାର୍ଚ୍ଚ ସୁଦ୍ଧା ପିଲାଙ୍କ ପାଇଁ ଆସିବ କୋଭିଡ ଟିକା। ବୟସ୍କଙ୍କ ପାଇଁ ଅକ୍ଟୋବର ଉପଲବ୍ଧ ହେବ କୋଭାକ୍ସ। ସ୍ୱର୍ଣ୍ଣ ପଦକ ପାଇଁ ଆଜି ଲଢ଼ିବେ ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋର ଫାଇନାଲ ମୁକାବିଲାରେ କରିବେ ଭାଗ୍ୟ ପରୀକ୍ଷା। ଗୋଲ୍ଡ ମେଡାଲ ଆଶାରେ ସାରା ଭାରତ। ସେପଟେ କାଂସ୍ୟ ପଦକ ପାଇଁ ରିଙ୍ଗକୁ ଓହ୍ଲାଇବେ ବଜରଙ୍ଗ ପୁନିଆ।